ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଟିକା ପାଇଁ ଏଣିକି ଅନଲାଇନ୍ ପ୍ରାକ୍ ପଞ୍ଜୀକରଣ, ବୁକିଂ ବାଧ୍ୟତାମୂଳକ ନୁହେଁ। ଏଣିକି ଟିକା ନେବା ପାଇଁ ଅନଲାଇନ୍ ମାଧ୍ୟମରେ ପ୍ରାକ୍ ପଞ୍ଜୀକରଣ ଏବଂ ଟିକା ନେବା ପାଇଁ ଆଗରୁ ବୁକିଂ ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ କହିଛି। 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି ସିଧାସଳଖ ନିକଟସ୍ଥ ଟିକାକରଣ କେନ୍ଦ୍ରକୁ ଯାଇ ସେଠାରେ ପଞ୍ଜୀକରଣ କରି ଟିକା ନେଇପାରିବେ। ଗ୍ରାମାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ଟିକାକରଣର ଗତି ମନ୍ଥର ହୋଇଯାଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଟିକା ନେବାକୁ ଅନେକ ଅମଙ୍ଗ ହେଉଥିବାରୁ ମଧ୍ୟ ଟିକାକରଣ ପାଇଁ ଏଭଳି କୋହଳ ନୀତି ଅବଲମ୍ବନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ନକଲି ଔଷଧ କାରବାର ମାମଲା, ସ୍ୱତନ୍ତ୍ର ଟିମ୍ ଗଠନ କଲା ଏସ୍ଟିଏଫ୍। ରାଜ୍ୟରେ ନକଲି ଔଷଧ କାରବାର ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୁଲିସ ଡିଜି ଶ୍ରୀ ଅଭୟ ଏହି ସୂଚନା ଦେଇଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ବିଚାର ବିମର୍ଶ କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ ବୋଲି ଡିଜିପି କହିଛନ୍ତି। ସୂଚନାଯୋଗ୍ୟ, କଟକରୁ ନକଲି ଔଷଧ ଜବତ ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 3, ମହାମାରୀ କାରଣରୁ ଚଳିତ ବର୍ଷ ହଜ୍ ଯାତ୍ରା ବାତିଲ। ମହାମାରୀ କାରଣରୁ ସାଉଦି ଆରବ ଦେଶ ବାହାର ଲୋକଙ୍କୁ ବାରଣ କରୁଥିବା ହେତୁ ମଙ୍ଗଳବାର ଦିନ ଭାରତର ହଜ୍ କମିଟି ଚଳିତ ବର୍ଷ ହଜ୍ ଯାତ୍ରୀଙ୍କ ଆବେଦନ ବାତିଲ ନେଇ ସୂଚନା ଦେଇଛନ୍ତି। ସାଉଦି ଆରବ ନାଗରିକ ତଥା ବାସିନ୍ଦାଙ୍କୁ କେବଳ ସାଉଦି ଆରବ ରାଜ୍ୟରେ ସୀମିତ ସଂଖ୍ୟକ ହଜ୍ରେ ଯୋଗ ଦେବାକୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆନ୍ତର୍ଜାତୀୟ ହଜ୍ ବାତିଲ କରାଯାଇଛି। ତେଣୁ ହଜ୍ କମିଟି ଅଫ୍ ଇଣ୍ଡିଆ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ଚଳିତ ବର୍ଷ ହଜ୍ ପାଇଁ ସମସ୍ତ ଆବେଦନ ବାତିଲ କରାଯାଇଛି। ନମ୍ବର 4, ଅଯୋଧ୍ୟାରେ ଜମି ଦୁର୍ନୀତି ମାମଲା, ଜବାବ ରଖିଲା ରାମ ମନ୍ଦିର ଟ୍ରଷ୍ଟ। ମାତ୍ର 2 ମିନିଟ୍ ଭିତରେ 2 କୋଟି ଟଙ୍କାର ଜମିର ମୂଲ୍ୟ 18.5 କୋଟିରେ ପହଞ୍ଚିବା ଓ ଏହାକୁ ଅଯୋଧ୍ୟାରେ ରାମ ମନ୍ଦିର ଟ୍ରଷ୍ଟ କିଣିବା ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏକାଧିକ ରାଜନୈତିକ ଦଳ ଅଯୋଧ୍ୟାରେ ଟ୍ରଷ୍ଟର ଜାଣତରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିବାଦ ବଢ଼ିବାରୁ ଅଯୋଧ୍ୟା ମନ୍ଦିର ଟ୍ରଷ୍ଟ ଏହାର ଜବାବ ରଖିଛି। ଜମି କିଣାରେ କୌଣସି ପ୍ରକାରର ଅନିୟମିତତା ହୋଇନାହିଁ ଓ ସବୁକିଛି ପ୍ରୋଟୋକଲ ଅନୁସାରେ ହୋଇଥିବା ଟ୍ରଷ୍ଟ କହିଛି। ଟ୍ରଷ୍ଟର ସମ୍ପାଦକ ଚମ୍ପତି ରାୟ ଏକାଧିକ ଟ୍ୱିଟ୍ ଜରିଆରେ ଆର୍ଥିକ କାରବାରକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି, ଟ୍ରଷ୍ଟ ସମସ୍ତ ପ୍ରକାରର ନେଣଦେଣ ସ୍ୱଚ୍ଛତାର ସହ କରିଛି। ଧାର୍ଯ୍ୟ ପ୍ରୋଟୋକଲ ଅନୁଯାୟୀ ଜମି କିଣା ବାବଦର ସମସ୍ତ ଅର୍ଥ ସିଧା ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ସୂଚନାଯୋଗ୍ୟ, କଂଗ୍ରେସ ପୁରା ଘଟଣାର ତଦନ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରା କରିବାକୁ ଦାବି କରିଛି। ପାଣିପାଗ ସୂଚନା, 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ନବରଙ୍ଗପୁର ଓ ନୂଆପଡ଼ା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜୁନ୍ 16ରୁ 17 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ ବ୍ୟତୀତ ଜୁନ୍ 18ରୁ 19 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 6, କୋହଳ ହେଲା ଆୟକର ଇ ଫାଇଲିଂ, ନୂଆ ପୋର୍ଟାଲରେ ବୈଷୟିକ ସମସ୍ୟା। ଆୟକର ବିଭାଗର ନୂଆ ପୋର୍ଟାଲରେ ଟିକସ ପଇଠ କରିବା ନେଇ ଟିକସଦାତାମାନେ ସମସ୍ୟାର ସାମ୍ନା କରୁଛନ୍ତି। ଏହି ପୋର୍ଟାଲରେ ଥିବା ବୈଷୟିକ ତ୍ରୁଟି ଯୋଗୁଁ ଠିକ୍ ଭାବେ ଆୟକରକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ପଇଠ କରିହେଉନାହିଁ। ଏହା ଜାଣିବା ପରେ ଆୟକର ଇ ପଇଠକୁ କେନ୍ଦ୍ର ସରକାର ଆଜି କୋହଳ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାଲି ଏନେଇ ସୂଚନା ଦେଇଛନ୍ତି। ଆୟକର ନିୟମ 1961 ଅନୁଯାୟୀ ଫର୍ମ 15 CA କିମ୍ବା 15 CBକୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଦାଖଲ କରିବାକୁ ପଡ଼ିବ। କିନ୍ତୁ ଟିକସଦାତାମାନେ ନୂଆ ପୋର୍ଟାଲ www.incometax.gov.inରେ ଏହି ଫର୍ମ ଅପଲୋଡ଼ କରିପାରୁନାହାନ୍ତି। ଏହି ସମସ୍ୟାକୁ ନଜରରେ ରଖି ସ୍ୱୀକୃତିପ୍ରାପ୍ତ ଡିଲରମାନଙ୍କ ନିକଟରେ ମାନୁଆଲ ଉପାୟରେ ଏହି ଫର୍ମଗୁଡ଼ିକୁ ଦାଖଲ କରିବା ଲାଗି ଟିକସଦାତାମାନଙ୍କୁ କୁହାଯାଇଛି। ସେଥିପାଇଁ ସେମାନଙ୍କୁ ଜୁନ୍ 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଟିକସଦାତାଙ୍କଠାରୁ ଫର୍ମ ଗ୍ରହଣ କରିବା ଲାଗି ମଧ୍ୟ ସ୍ୱୀକୃତିପ୍ରାପ୍ତ ଏଜେଣ୍ଟମାନଙ୍କୁ ଅନୁମତି ଦିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ଏହି ଫର୍ମକୁ ପୋର୍ଟାଲରେ ଅପଲୋଡ଼ କରିବା ଲାଗି ଟିକସଦାତାମାନଙ୍କୁ କୁହାଯାଇଛି। ନମ୍ବର 7, ଆସନ୍ତା ମାସରୁ ବଢ଼ିପାରେ ଟିଭି, ଏସି, ଫ୍ରିଜ୍ ଓ ଲାପଟପ୍ର ମୂଲ୍ୟ। ଯଦି ଆପଣ ଟିଭି, ଫ୍ରିଜ୍, ଏସି କିମ୍ବା ଲାପଟପ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ମାସ କିଣନ୍ତୁ, କାରଣ ଆସନ୍ତା ମାସରୁ ଏଗୁଡ଼ିକର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। କମ୍ପାନୀଗୁଡ଼ିକ କହିଛନ୍ତି ଯେ କ୍ରମାଗତ ଭାବେ ଦ୍ରବ୍ୟ ମୂଲ୍ୟ ବଢ଼ିବା ସହ ଏବଂ ଅତ୍ୟାବଶ୍ୟକ ଉପାଦାନର ଅଭାବ ହେତୁ ସେମାନଙ୍କ ଉପରେ ବୋଝ ପଡ଼ୁଛି। ଆଉ ଏହି ବୋଝକୁ ହାଲୁକା କରିବା ପାଇଁ ମୂଲ୍ୟ ବୃଦ୍ଧି କରାଯିବ। ଅନ୍ୟପଟେ ୱାର୍କ ଫ୍ରମ୍ ହୋମ୍ ସହ ଅନଲାଇନ୍ କ୍ଲାସ୍ ଯୋଗୁଁ ଲ୍ୟାପଟପ୍ର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। 2 ମାସର ଲକଡାଉନ୍ ପରେ ବ୍ୟବସାୟୀମାନେ ପୁଣି ଥରେ ଦୋକାନ ଖୋଲିଛନ୍ତି। ତେଣୁ ଗ୍ରାହକଙ୍କୁ ବଡ଼ ରିହାତିର କମ୍ ବିକଳ୍ପ ମିଳିବ। ଚଳିତ ବର୍ଷ ଜାନୁଆରୀ ଆରମ୍ଭରୁ ଟିଭି, ଫ୍ରିଜ୍, ଏସି ଏବଂ ଲାପଟପ୍ ପରି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ଆଉ ଆସନ୍ତା ମାସରୁ କମ୍ପାନୀଗୁଡ଼ିକ ପୁଣି 10% ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ନମ୍ବର 8, ସ୍ୱୟଂ ପୋର୍ଟାଲରେ ଓଡ଼ିଆ ସାମିଲ। ଶିକ୍ଷା ମନ୍ତ୍ରଣାଳୟ ଅଧୀନ ସ୍ୱୟଂ ପୋର୍ଟାଲରେ ଓଡ଼ିଆ ଭାଷାକୁ ସାମିଲ କରାଯାଇଛି। ଓଡ଼ିଆ ସହ ପଞ୍ଜାବୀ ଓ ଆସାମିଜ ଭାଷାକୁ ବି ଏଥିରେ ସାମିଲ କରାଯିବା ସହ ଅନୁବାଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ତିନି ଭାଷାକୁ ମିଶାଇ ମୋଟ 11ଟି ଭାଷାରେ ଇଞ୍ଜିନିୟରିଂ ସମେତ ଅନ୍ୟାନ୍ୟ ବୈଷୟିକ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିପାରିବେ। ପୂର୍ବରୁ ସାମିଲ ହୋଇଥିବା ଆଠଟି ଭାରତୀୟ ଭାଷାରେ ଅଧିକାଂଶ ପାଠ୍ୟ ବିଷୟ ଅନୁବାଦ ସରିଲାଣି। ଆଉ କିଛି ଏବେ ବି ଚାଲୁ ରହିଛି। ସେହି ଦୃଷ୍ଟିରୁ ଦେଖିଲେ 2022-23 ଶିକ୍ଷାବର୍ଷ ବେଳକୁ ଓଡ଼ିଶାର ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିବା ନେଇ ଆଶା ସଞ୍ଚାର ହୋଇଛି। ନମ୍ବର 9, ଦ୍ୱିତୀୟ ଲହର ପାଇଁ ଆଗୁଆ ଅନଲକ୍ ଓ ସାମାଜିକ ସମାବେଶ ଦାୟୀ, କହିଲା WHO. ଭାରତରେ ଦେଖାଦେଇଥିବା ମହାମାରୀ କୋଭିଡ-19 ଦ୍ୱିତୀୟ ଲହରର ଭୟାବହତା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO ଭାରତର ତ୍ରୁଟିପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଦାୟୀ କରିଛି। ଦେଶରୁ ପ୍ରଥମ ଲହରର ପ୍ରାଦୁର୍ଭାବ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇନଥିବା ବେଳେ ଦୈନନ୍ଦିନ ଜୀବନରେ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ସରକାର ଦ୍ୱିତୀୟ ଲହରର ଆବିର୍ଭାବକୁ ଠିକ୍ରେ ଆକଳନ କରିପାରିନଥିଲେ। ଫଳରେ ଏପରି ଆଗୁଆ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଦେବା ସହ ପାର୍ବଣ ଋତୁ ଓ ସାମାଜିକ ଉତ୍ସବରେ ସମାବେଶକୁ ଅନୁମତି ଦେଇ କୋଭିଡ କଟକଣା କୋହଳ କରିଦେବାରୁ ଦ୍ୱିତୀୟ ଲହର ସଂକ୍ରମଣ ତ୍ୱରିତ ବେଗରେ ବ୍ୟାପିଥିଲା। ଏଥିସହିତ ଅସମାନ ଟିକା ବଣ୍ଟନ ମଧ୍ୟ ଦ୍ୱିତୀୟ ଲହର ଭୟାବହତାକୁ ଯଥେଷ୍ଟ ବଢ଼ାଇ ଦେଲା ବୋଲି ଲଣ୍ଡନରେ ଅନୁଷ୍ଠିତ ଜି7 ବୈଠକରେ ହୁର ଜରୁରୀକାଳୀନ ସ୍ୱାସ୍ଥ୍ୟ ଯୋଜନାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକେଲ ରିଆନ୍ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 10, ଭାରତ ବିଲ୍ ପେମେଣ୍ଟ ସିଷ୍ଟମରେ ମିଳିବ ମୋବାଇଲ ରିଚାର୍ଜ ସୁବିଧା। ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଅର୍ଥାତ୍ ବିବିପିଏସ୍ରେ ଅଗଷ୍ଟ ଶେଷ ସୁଦ୍ଧା ମୋବାଇଲ ରିଚାର୍ଜ ସୁବିଧା ମିଳିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଦେଶର କୋଟି କୋଟି ଗ୍ରାହକ ସୁବିଧାରେ ସେମାନଙ୍କ ମୋବାଇଲ ରିଚାର୍ଜ କରିପାରିବେ। 2019 ସେପ୍ଟେମ୍ବରରେ ବିଲ୍ ପେମେଣ୍ଟ ଲାଗି ବିବିପିଏସ୍ରେ ଅନେକ ସୁବିଧା ଦିଆଯାଇଥିଲା। ଏଭଳିକି ଗ୍ରୋସରୀ ବିଲ୍ ଦାଖଲ କରିବାର ସୁବିଧା ମିଳିଥିଲା। କିନ୍ତୁ ଏଥିରେ ମୋବାଇଲ ରିଚାର୍ଜ କରିହେଉନାହିଁ। ଏବେ ବ୍ୟବହାରକାରୀମାନେ କେବଳ ଡିଟିଏଚ୍, ଗ୍ୟାସ୍, ବିଦ୍ୟୁତ୍ ଓ ପାଣି ବିଲ୍ ପଇଠ କରିପାରୁଛନ୍ତି। ବିବିପିଏସ୍ର ବିଲ୍ ବର୍ଗକୁ ସମ୍ପ୍ରସାରଣ କରାଯାଇଥିବା ବେଳେ ଏଥିରେ ପ୍ରିପେଡ୍ ମୋବାଇଲ ବର୍ଗକୁ ଯୋଡ଼ିବା ଲାଗି ନିଷ୍ପତ୍ତି ନିଆଯାଇଛି। ନମ୍ବର 11, ହାଟିଆ ଓ ବେଙ୍ଗାଲୁରୁ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ହାଟିଆ ଓ ବେଙ୍ଗାଲୁରୁ ମଧ୍ୟରେ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ଏନେଇ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରଣାଳୟ। ହାଟିଆ ବେଙ୍ଗାଲୁରୁ କ୍ୟାଣ୍ଟ ହାଟିଆ ସ୍ୱତନ୍ତ୍ର ଟ୍ରେନ୍ ହାଟିଆରୁ ଜୁନ୍ 19 ଓ 26 ତାରିଖ ଶନିବାର ସନ୍ଧ୍ୟା 6ଟା 25ରେ ଛାଡ଼ିବ। ସେହିପରି ବେଙ୍ଗାଲୁରୁ କ୍ୟାଣ୍ଟରୁ ଜୁନ୍ 23 ଓ 30 ତାରିଖ ବୁଧବାର ଦିନମାନଙ୍କରେ, ଅର୍ଥାତ୍ ମଙ୍ଗଳବାର ରାତି 12ଟା 20ରେ ଛାଡ଼ିବ। ଏହି ଟ୍ରେନ୍ ହାଟିଆ ଏବଂ ବେଙ୍ଗାଲୁରୁ କ୍ୟାଣ୍ଟ ମଧ୍ୟରେ ଉଭୟ ଦିଗରୁ ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ପାର୍ବତୀପୁରମ, ବବିଲି, ବିଜୟନଗରମ, ବିଶାଖାପାଟନମ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ରହଣି କରିବ। ନମ୍ବର 12, ଘରୋଇ ଟିକାକରଣ ହାର 95 5% ବଢ଼ାଇବାକୁ କେନ୍ଦ୍ରକୁ ଚିଠି। ରାଜ୍ୟରେ ଘରୋଇ ହସ୍ପିଟାଲର ସଂଖ୍ୟା ମାତ୍ର 5%। ଏପର୍ଯ୍ୟନ୍ତ ରାଜ୍ୟର ଚାରିଟି ଘରୋଇ ହସ୍ପିଟାଲ ଟିକା ଉତ୍ପାଦନକାରୀଙ୍କଠାରୁ ସିଧାସଳଖ ଟିକା କିଣିବା ଲାଗି ସକ୍ଷମ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁସାରେ କେନ୍ଦ୍ର ସରକାର 75% ଟିକା କିଣିବା ସହିତ ଘରୋଇ ହସ୍ପିଟାଲମାନେ ଟିକା ଉତ୍ପାଦନକାରୀ ସଂସ୍ଥାଠାରୁ 25% ଟିକା କିଣିପାରିବେ। ଯେହେତୁ ରାଜ୍ୟରେ ଘରୋଇ ହସ୍ପିଟାଲ ସଂଖ୍ୟା କମ୍, ଏ ଦୃଷ୍ଟିରୁ ରାଜ୍ୟ 25% ମଞ୍ଜୁର ଟିକା ହରାଇବାର ଆଶଙ୍କା ରହିଛି। ତେଣୁ ଟିକାର ହାର 75 25% ବଦଳରେ 95 5%କୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଏହା ସହ ଘରୋଇ ହସ୍ପିଟାଲମାନଙ୍କ ଟିକାର ଅଂଶକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବାକୁ ଶ୍ରୀ ମହାପାତ୍ର ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 13, ରାଜ୍ୟରେ 3405 ଜଣ କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ 3405 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 500 ଜଣ, ଅନୁଗୁଳରୁ 183, ବାଲେଶ୍ୱରରୁ 296, ବରଗଡ଼ରୁ 66, ଭଦ୍ରକରୁ 179, ବଲାଙ୍ଗୀରରୁ 18, ବୌଦ୍ଧରୁ 59, କଟକରୁ 230, ଦେବଗଡ଼ରୁ 23, ଢେଙ୍କାନାଳରୁ 54, ଗଜପତିରୁ 58, ଗଞ୍ଜାମରୁ 36, ଜଗତସିଂହପୁରରୁ 129, ଯାଜପୁରରୁ 391, ଝାରସୁଗୁଡ଼ାରୁ 9, କଳାହାଣ୍ଡିରୁ 54, କନ୍ଧମାଳରୁ 55, କେନ୍ଦ୍ରାପଡ଼ାରୁ 73, କେଉଁଝରରୁ 89, କୋରାପୁଟରୁ 63, ମାଲକାନଗିରିରୁ 72, ମୟୂରଭଞ୍ଜରୁ 187, ନବରଙ୍ଗପୁରରୁ 83, ନୟାଗଡ଼ରୁ 97, ନୂଆପଡ଼ାରୁ 28, ପୁରୀରୁ 141, ରାୟଗଡ଼ାରୁ 45, ସମ୍ବଲପୁରରୁ 38, ସୋନପୁରରୁ 25 ଓ ସୁନ୍ଦରଗଡ଼ରୁ 48 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 14, କୁମ୍ଭମେଳା ମଧ୍ୟରେ କୋଭିଡ ଟେଷ୍ଟରେ ଜାଲିଆତି। ହରିଦ୍ୱାର କୁମ୍ଭମେଳା ମଧ୍ୟରେ ହରିଦ୍ୱାର ଆସିଥିବା ଶ୍ରଦ୍ଧାଳୁଙ୍କ କୋଭିଡ ଟେଷ୍ଟରେ ବଡ଼ ଧରଣର ଗଡ଼ବଡ଼ କରାଯାଇଥିବା ସାମ୍ନାକୁ ଆସିଛି। ଆଇସିଏମ୍ଆର୍ ନିର୍ଦ୍ଦେଶରେ ହରିଦ୍ୱାର ଜିଲ୍ଲା ଅଧିକାରୀ କୋଭିଡ ଟେଷ୍ଟରେ ଗଡ଼ବଡ଼ ନେଇ ଯାଞ୍ଚ ପାଇଁ ଅଧିକାରୀଙ୍କ ସମିତି ଗଠନ କରିଛନ୍ତି। ଏହି ମାମଲା ହରିଦ୍ୱାର କୁମ୍ଭମେଳା ମଧ୍ୟରେ କୋଭିଡ ଟେଷ୍ଟ କରୁଥିବା ପ୍ରାଇଭେଟ ଲ୍ୟାବ୍ ସହ ଜଡ଼ିତ। ସ୍ୱାସ୍ଥ୍ୟ ବିଭାଗର ପ୍ରାରମ୍ଭିକ ତଦନ୍ତରେ ସାମ୍ନାକୁ ଆସିଛି ଯେ ଏକ ଘରୋଇ ଲ୍ୟାବ୍ ଟେଷ୍ଟ ସଂଖ୍ୟା ଅଧିକ ଦେଖାଇବା ପାଇଁ ନକଲ ଆଧାର କାର୍ଡ ଜମା କରି ଟେଷ୍ଟ କରିଛି। ଆପଣଙ୍କୁ କହି ରଖୁଛୁ, କୁମ୍ଭମେଳା 2021 ମଧ୍ୟରେ ହରିଦ୍ୱାର ଆସିଥିବା ଶ୍ରଦ୍ଧାଳୁଙ୍କ ଘରୋଇ ଲ୍ୟାବ୍ ଦ୍ୱାରା କରାଯାଇଥିବା ଟେଷ୍ଟ ଏବେ ପ୍ରଶ୍ନ ଘେରକୁ ଆସିଛି। ଘରୋଇ ଲ୍ୟାବ୍ ଦ୍ୱାରା ଜାଲିଆତି କରି ଶ୍ରଦ୍ଧାଳୁଙ୍କ ଟେଷ୍ଟ କରି କୁମ୍ଭମେଳା ପ୍ରଶାସନକୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇବା ନେଇ ପ୍ରୟାସ କରାଯାଇଛି। ଏହି ଘରୋଇ ଲ୍ୟାବ୍ ଦ୍ୱାରା ଗୋଟିଏ ଫୋନ୍ ନମ୍ବରକୁ ଅନେକ ଶ୍ରଦ୍ଧାଳୁଙ୍କ ଟେଷ୍ଟ ରିପୋର୍ଟରେ ଦିଆଯାଇଛି। ଅନେକ ଟେଷ୍ଟ ରିପୋର୍ଟରେ ଗୋଟିଏ ଆଧାର କାର୍ଡର ବ୍ୟବହାର ବି ହୋଇଛି। ନମ୍ବର 15, ବିହାରରେ କୋହଳ ହେଲା ଲକଡାଉନ କଟକଣା। ବିହାରରେ କୋହଳ ହୋଇଛି କୋଭିଡ କଟକଣା। ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ସପ୍ତାହକ ପାଇଁ ଲକଡାଉନ କଟକଣା କୋହଳ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୂଆ ନିଷ୍ପତ୍ତି ଅନୁଯାୟୀ ଏଣିକି ବିହାରରେ ଦୋକାନ ବଜାର ଖୋଲିବାକୁ ମିଳିଛି ଅନୁମତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ନିଆଯାଇଛି ନିଷ୍ପତ୍ତି। ସେହିପରି ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ ସରକାରୀ ଅଫିସ। ଜୁନ୍ 16ରୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ କଟକଣା କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ନମ୍ବର 16, ଜୁନ୍ 18ରୁ ଖୋଲିବ ଦିଲ୍ଲୀ ଏମ୍ସ ଓପିଡି। ଦେଶରେ ଏବେ ତଳମୁହାଁ କୋଭିଡ ସଂକ୍ରମଣ। ପ୍ରତିଦିନ ମାମଲା ହ୍ରାସ ପାଉଥିବାରୁ ଦିଲ୍ଲୀ ଏମ୍ସ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନୂଆ ଘୋଷଣା ଅନୁସାରେ ଜୁନ୍ 18 ତାରିଖରୁ ରୋଗୀଙ୍କ ପାଇଁ ଖୋଲିବ ଦିଲ୍ଲୀ ଏମ୍ସ ଓପିଡି। ଏନେଇ ଦିଲ୍ଲୀ ଏମ୍ସ ଅଧୀକ୍ଷକ ଡକ୍ଟର ଡିକେ ଶର୍ମା ସୂଚନା ଦେଇଛନ୍ତି। ନୂଆ ନିର୍ଦ୍ଦେଶନାମା ଅନୁସାରେ ଯେଉଁମାନେ ଅନଲାଇନ୍ କିମ୍ବା ଟେଲିଫୋନ୍ ଆପଏଣ୍ଟମେଣ୍ଟ ନେଇଥିବେ, ସେହି ରୋଗୀମାନଙ୍କର ଓପିଡିରେ ପଞ୍ଜୀକରଣ କରାଯିବ। ତେବେ କୋଭିଡ ସ୍ଥିତିର ସମୀକ୍ଷା କରିବା ପରେ ୱାକ୍ ଇନ୍ ରେଜିଷ୍ଟ୍ରେସନ ଲାଗି ନିଷ୍ପତ୍ତି ନିଆଯିବ। ନମ୍ବର 17, ପଶ୍ଚିମବଙ୍ଗରେ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ପଶ୍ଚିମବଙ୍ଗରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଦିନ ଲକଡାଉନ ବେଳେ କିଛି କୋହଳ ନୀତି ଅବଲମ୍ବନ କରିବାକୁ ସିଧା ମନା କରିଦେଇଛନ୍ତି। ରାଜ୍ୟ ମୁଖ୍ୟ ସଚିବ ହରିକୃଷ୍ଣ ଦ୍ୱିବେଦୀ କହିଛନ୍ତି କି ଲକଡାଉନ ବେଳେ bus, metro, local train June 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହାସହ ଖୁଚୁରା ଦୋକାନଗୁଡ଼ିକ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟାହ୍ନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିବ। 30% ଗ୍ରାହକଙ୍କ ସହ ମଲ୍ଗୁଡ଼ିକ ସକାଳ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ସରକାରୀ ଓ ଘରୋଇ କାର୍ଯ୍ୟାଳୟଗୁଡ଼ିକ 25% କର୍ମଚାରୀଙ୍କ ସହ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ। ସ୍କୁଲ, କଲେଜ, ୟୁନିଭର୍ସିଟି, ପଲିଟେକ୍ନିକ୍, ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ରହିବ। ନମ୍ବର 18, ଅଖିଳେଶଙ୍କୁ ଭେଟିଲେ ବିଏସ୍ପିର ବିଦ୍ରୋହୀ ବିଧାୟକ। ବହୁଜନ ସମାଜ ପାର୍ଟି ଅର୍ଥାତ୍ ବିଏସ୍ପିରେ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିଛି। ଫଳରେ ଦଳ ଦୁଇଫାଳ ହେବାକୁ ବସିଛି। ଉତ୍ତରପ୍ରଦେଶରେ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଥିବାରୁ ସମସ୍ତ ପାର୍ଟି ଏବେଠାରୁ ସେମାନଙ୍କର ରଣକୌଶଳ ଆରମ୍ଭ କରିଦେଇଛନ୍ତି। ବିଏସ୍ପିର ନଅ ବିଧାୟକ ମାୟାବତୀଙ୍କ ବିରୋଧରେ ଖୋଲାଖୋଲି ଭାବେ ବିଦ୍ରୋହ କରିଛନ୍ତି। ପାର୍ଟିରୁ ବରଖାସ୍ତ କରାଯିବା ପରେ ଏବେ ସେମାନେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ଏହି ବିଧାୟକମାନେ ଖୁବ୍ ଶୀଘ୍ର ଏସ୍ପିରେ ସାମିଲ ହୋଇପାରନ୍ତି। ଅନ୍ୟ ଏକ ରିପୋର୍ଟ ଅନୁସାରେ ମାୟାବତୀଙ୍କ ପାର୍ଟିର ଆଉ କେତେଜଣ ବିଧାୟକ ନୂତନ ଦଳ ଗଠନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ନମ୍ବର 19, ବଢ଼ିଲା ବିଜେପିର ଅଡ଼ୁଆ। ଶୁଭେନ୍ଦୁ ଅଧିକାରୀଙ୍କ ବୈଠକକୁ ଗଲେନି 24 ବିଧାୟକ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହାରିଥିବା ବିଜେପିର ଅଡ଼ୁଆ ବଢ଼ିବାରେ ଲାଗିଛି। ନିର୍ବାଚନ ପୂର୍ବରୁ ଆମଦାନୀ ହୋଇଥିବା ଏକାଧିକ ବିଧାୟକ ପୁଣି ଟିଏମ୍ସିକୁ ଫେରିବାକୁ ଚାହୁଁଥିବା ବେଳେ ଏବେ ଆଉ ଏକ ବଡ଼ ଘଟଣା ଘଟିଛି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଡାକିଥିବା ବିଧାୟକମାନଙ୍କ ବୈଠକରେ ପ୍ରାୟ 24 ଜଣ ସଦସ୍ୟ ଯୋଗ ଦେଇନାହାନ୍ତି। ଏମାନେ ସମସ୍ତେ ଟିଏମ୍ସିରେ ମିଶିବାକୁ ଯୋଜନା କରୁଥିବା କୁହାଯାଉଛି। ଏଥିସହ ଅନୁପସ୍ଥିତ ଥିବା ବିଧାୟକମାନେ ଶୁଭେନ୍ଦୁ ଅଧିକାରୀଙ୍କୁ ବିରୋଧୀ ଦଳ ନେତା ଭାବେ ଗ୍ରହଣ କରିବାକୁ ରାଜି ନଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଘଟଣାକୁ ନେଇ ପଶ୍ଚିମବଙ୍ଗରେ ନୂଆ ନୂଆ ନିଜର ଛବି ତିଆରି କରୁଥିବା ବିଜେପିର ଚିନ୍ତା ବଢ଼ିଯାଇଛି। ଶୁଭେନ୍ଦୁ ଅଧିକାରୀ ସମସ୍ତ ବିଧାୟକଙ୍କ ବୈଠକ ଡାକିଥିଲେ। ହେଲେ ବିଜେପିର 74 ଜଣ ବିଧାୟକଙ୍କ ମଧ୍ୟରୁ ଶୁଭେନ୍ଦୁଙ୍କ ସହ ରାଜଭବନକୁ 24 ଜଣ ଯାଇନଥିଲେ। ନମ୍ବର 20, ଆନ୍ଧ୍ରପ୍ରଦେଶର ସମସ୍ତ ସ୍ନାତକୋତ୍ତର ମହାବିଦ୍ୟାଳୟରେ ଇଂରାଜୀ ମାଧ୍ୟମ ବାଧ୍ୟତାମୂଳକ। ଆନ୍ଧ୍ରପ୍ରଦେଶ ସରକାର ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ସ୍ନାତକୋତ୍ତର ମହାବିଦ୍ୟାଳୟରେ ଇଂରାଜୀ ମାଧ୍ୟମ ବାଧ୍ୟତାମୂଳକ ଘୋଷଣା କରିଛନ୍ତି। ଏବେ ଛାତ୍ରମାନେ ଇଂରାଜୀ ମାଧ୍ୟମରେ ସ୍ନାତକୋତ୍ତର ପାଠ୍ୟକ୍ରମ ଅନୁସରଣ କରିବା ବାଧ୍ୟତାମୂଳକ ଅଟେ। ସ୍ନାତକୋତ୍ତର ସ୍ତରରେ ତେଲୁଗୁ ମାଧ୍ୟମରୁ ଇଂରାଜୀ ମାଧ୍ୟମକୁ ପରିବର୍ତ୍ତନ ସହଜ ହେବ ବୋଲି ସରକାରୀ ପ୍ରକାଶନରେ କୁହାଯାଇଛି ଯେ ଏହା ସ୍ନାତକୋତ୍ତର ପାଠ୍ୟକ୍ରମରେ ବିଭିନ୍ନ ସ୍ତରରେ କଥିତ ଇଂରାଜୀ ପାଠ୍ୟକ୍ରମ ମଧ୍ୟ ପ୍ରବର୍ତ୍ତନ କରିବ। ପ୍ରକାଶ ଥାଉ କି, ଉଚ୍ଚଶିକ୍ଷା ବିଭାଗ କହିଛି ଯେ ମୁଖ୍ୟମନ୍ତ୍ରୀ ୟୁଏସ୍ ଜଗନମୋହନ ରେଡ୍ଡୀଙ୍କ ଦ୍ୱାରା ଅନୁଷ୍ଠିତ ଏକ ବୈଠକରେ ସମସ୍ତ ସରକାରୀ, ବେସରକାରୀ ଏବଂ ସରକାରୀ ସହାୟକ ଡିଗ୍ରୀ କଲେଜଗୁଡ଼ିକରେ ଇଂରାଜୀ ମାଧ୍ୟମ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 21, ଟିକା ପାର୍ଶ୍ୱ ପ୍ରତିକ୍ରିୟା ଜନିତ ଦେଶରେ ପ୍ରଥମ ମୃତ୍ୟୁ। ଦେଶରେ କୋଭିଡ ଟିକା ପାର୍ଶ୍ୱ ପ୍ରତିକ୍ରିୟା ଜନିତ ପ୍ରଥମ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ମାର୍ଚ୍ଚ 18ରେ କୋଭିଡ ଟିକା ନେଇଥିବା ଜଣେ 68 ବର୍ଷ ବୟସ୍କ ବ୍ୟକ୍ତି ଆନାଫିଲେକ୍ସିସ୍ ଯୋଗୁଁ ମୃତ୍ୟୁବରଣ କରିଥିବା ଏକ ସରକାରୀ ବିଶେଷଜ୍ଞ କମିଟି ସ୍ପଷ୍ଟ କରିଛି। ଡାକ୍ତରୀ ଭାଷାରେ ଆନାଫିଲେକ୍ସିସ୍ର ଅର୍ଥ ହେଉଛି ଗୁରୁତର ଆଲର୍ଜି ଜନିତ ମୃତ୍ୟୁ। ଦେଶରେ ଟିକାକରଣ ଜନିତ ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ ଉପରେ ନଜର ରଖିବାକୁ ସରକାରଙ୍କ ପକ୍ଷରୁ ଗଠିତ Serious Adverse Effect Following Immunization Committee ପକ୍ଷରୁ ତିନିଟି ଅତି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ମାମଲାକୁ ବିଚାରକୁ ନିଆଯାଇଥିଲା। ଅନ୍ୟ ଦୁଇ ଜଣ ବ୍ୟକ୍ତି ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ସେମାନେ ଭଲ ହୋଇଯାଇଥିଲେ। ନମ୍ବର 22, ଦୁଇ ଭାଗ ହେଲା ଏଲ୍ଜେପି।
ପଶୁପତି କୁମାର ପାରସ ସଂସଦୀୟ ଦଳ ନେତା। ଶେଷରେ ଏଲଜେପିରେ ବିଭାଜନ ଘଟିଛି। ପୁତୁରା ଚିରାଗ ପାସୱାନଙ୍କୁ ଅଲଗା କରି ଦାଦା ପଶୁପତି କୁମାର ପାରସ ଲୋକସଭାରେ ଲୋକ ଜନଶକ୍ତି ପାର୍ଟିର ସଂସଦୀୟ ଦଳ ନେତା ହୋଇଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶ୍ରୀ ପାରସଙ୍କୁ ଲୋକ ଜନଶକ୍ତି ପାର୍ଟିର ନେତା ଭାବେ ସ୍ୱୀକୃତି ଦେଇଛନ୍ତି। ପୂର୍ବରୁ ଲୋକ ଜନଶକ୍ତି ପାର୍ଟିର 6 ଜଣ ସାଂସଦଙ୍କ ମଧ୍ୟରୁ 5 ଜଣ ସାଂସଦ ବାଚସ୍ପତି ଓମ୍ ବିର୍ଲାଙ୍କୁ ସାକ୍ଷାତ କରି ଚିରାଗ ପାସୱାନଙ୍କ ବଦଳରେ ପଶୁପତି କୁମାର ପାରସଙ୍କୁ ନେତା ଭାବେ ନିଯୁକ୍ତି କରିବାକୁ ଅନୁରୋଧ କରିଥିଲେ। ଏଲଜେପିରେ ଲାଗିଥିବା କନ୍ଦଳ ଭିତରେ ଚିରାଗ ପାସୱାନ କାଲି 5 ଜଣ ବିଦ୍ରୋହୀ ସଦସ୍ୟଙ୍କୁ ଏଲଜେପିରୁ ନିଲମ୍ବିତ କରିଛନ୍ତି। 5 ଜଣଙ୍କୁ ନିଲମ୍ବିତ କରିବା ପରେ ବୁଧବାର ଅପରାହ୍ନ 1ଟାରେ ଏହିସବୁ ସମସ୍ୟାର ସମାଧାନ ପାଇଁ ସାଂସଦ ତଥା ଏଲଜେପି ନେତା ଚିରାଗ ପାସୱାନ ଏକ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ଜଣାପଡ଼ିଛି। ନମ୍ବର 23, ପ୍ରଶାନ୍ତ କିଶୋରଙ୍କ ନୂଆ ନିଷ୍ପତ୍ତି, ଆଇପ୍ୟାକ୍ରୁ ନେବେ ଅବ୍ୟାହତି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଓ ତାମିଲନାଡୁରେ ଡିଏମ୍କେ କଂଗ୍ରେସ ମେଣ୍ଟର ବିଜୟର କାରଣ ପାଲଟିଥିବା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ନୂଆ ନିଷ୍ପତ୍ତି। ଇଣ୍ଡିଆନ୍ ପଲିଟିକାଲ କମିଟି ବା ଆଇପ୍ୟାକ୍ ତ୍ୟାଗ କରିବା ଲାଗି ଘୋଷଣା କରିଛନ୍ତି ପ୍ରଶାନ୍ତ। ଯଦିଓ 2026 ମସିହା ଯାଏଁ ପ୍ରଶାନ୍ତ କିଶୋର ନେତୃତ୍ୱାଧୀନ ଇଣ୍ଡିଆନ୍ ପଲିଟିକାଲ କମିଟି ବା ଆଇପ୍ୟାକ୍ ସହ ତୃଣମୂଳ ଚୁକ୍ତି କରିଛି, ତଥାପି ପ୍ରଶାନ୍ତ ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଶାନ୍ତଙ୍କ ଦୃଢ଼ ଦୃଷ୍ଟିଭଙ୍ଗୀ ଓ ଗୋଟି ଚାଳନା ଯୋଗୁଁ ପଶ୍ଚିମବଙ୍ଗରେ ପୁଣିଥରେ କ୍ଷମତାସୀନ ହୋଇଥିଲା ତୃଣମୂଳ କଂଗ୍ରେସ। ତେବେ ପ୍ରଶାନ୍ତଙ୍କ ବିନା ଆଇପ୍ୟାକ୍ କିପରି କାର୍ଯ୍ୟ କରିବ, ତାହା ନେଇ ଏବେ ଚାଲିଛି ଚର୍ଚ୍ଚା। ଆଇପ୍ୟାକ୍ରେ ସମ୍ପ୍ରତି 9 ଜଣ ସଦସ୍ୟ ରହିଛନ୍ତି। ତେବେ ସମସ୍ତ ରାଜ୍ୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆଇପ୍ୟାକ୍ ଭାଗ ନେବ ବୋଲି ସୂଚନା ଦିଆଯାଇଛି। ଆସନ୍ତା ବର୍ଷ ଗୁଜରାଟ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ମଣିପୁର, ଗୋଆରେ ନିର୍ବାଚନ ହେବାକୁ ଯାଉଛି। ସେ କହିଛନ୍ତି, ଦୀର୍ଘ ସମୟ ଧରି ସେ ନିର୍ବାଚନ ପରିଚାଳନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ସେ ଦାୟିତ୍ୱରୁ ଅବ୍ୟାହତି ନେଇଛନ୍ତି। ନମ୍ବର 24, ଦେଶରେ 60,471 ନୂଆ ଆକ୍ରାନ୍ତ, 75 ଦିନରେ ସର୍ବନିମ୍ନ ଦୈନିକ ସଂକ୍ରମଣ। ଭାରତରେ ମହାମାରୀର ଦ୍ୱିତୀୟ ଲହର ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଦେଶରେ ଦୈନିକ ନୂଆ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ କମୁଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା କମି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 60,471 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 75 ଦିନ ମଧ୍ୟରେ ଏହା ସର୍ବନିମ୍ନ ଦୈନିକ ସଂକ୍ରମଣ। ଏହି 24 ଘଣ୍ଟାରେ ଦେଶରେ 2726 ଜଣ କୋଭିଡ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଫଳରେ ଦେଶର ମୋଟ ମୃତ୍ୟୁ ସଂଖ୍ୟା 3,77,031କୁ ବୃଦ୍ଧି ପାଇଛି। ନମ୍ବର 25, ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂଙ୍କୁ ଗିରଫ କଲା ପୋଲିସ। ସିସୱାନରେ ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ ବେଳେ ପଞ୍ଜାବ ପୋଲିସ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କୁ ଗିରଫ କରିଛି। ମଙ୍ଗଳବାର ଦିନ ସିସୱାନରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବାସଭବନ ବାହାରେ ଏକ ବିଶାଳ ବିରୋଧର ନେତୃତ୍ୱ ନେଇଥିବା ଅକାଳୀ ଦଳର ସଭାପତି ଗିରଫ ହେବା ପୂର୍ବରୁ କହିଛନ୍ତି ଯେ ଯଦି ଝଡ଼ ସୃଷ୍ଟି ହୁଏ, ତେବେ କ୍ୟାପ୍ଟେନ୍ ନିଜର ସମସ୍ତ ଶକ୍ତି ବ୍ୟବହାର କଲେ ମଧ୍ୟ ଏହାକୁ ବନ୍ଦ କରିପାରିବେ ନାହିଁ। ଟିକାକରଣରେ ଘୋଟାଲା, ଫତେହ କିଟ୍ରେ ଘୋଟାଲା, ଅନୁସୂଚିତ ଜାତି ଛାତ୍ରବୃତ୍ତିରେ ଏକ ଘୋଟାଲା ଏବଂ କୃଷକଙ୍କ ଜମି ଅଧିଗ୍ରହଣ କରାଯାଇଛି। ନମ୍ବର 26, ଅବତରଣ ବେଳେ ଫାଟିଲା ଇଣ୍ଡିଗୋ ବିମାନର ଚକ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅବତରଣ ବେଳେ ଫାଟିଗଲା ଇଣ୍ଡିଗୋ ବିମାନର ଚକ, ଆଉ ଅଳ୍ପକେ ବିମାନରେ ଥିବା ଯାତ୍ରୀ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ମୁତାବକ, କେରଳର କୁନ୍ନୁରରୁ କର୍ଣ୍ଣାଟକର ହୁବଲିକୁ ଆସୁଥିବା ଇଣ୍ଡିଗୋ ବିମାନରେ ହୁବଲି ବିମାନବନ୍ଦରରେ ଅବତରଣ କରୁଥିବା ବେଳେ ଏହାର ଚକ ଫାଟି ଯାଇଥିଲା। ସୋମବାର ସନ୍ଧ୍ୟାରେ କର୍ଣ୍ଣାଟକର ହୁବଲି ବିମାନବନ୍ଦରରେ ଅବତରଣ ସମୟରେ ବିମାନର ଟାୟାର ଫାଟି ଯାଇଥିଲା। ତେବେ ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ମଙ୍ଗଳବାର ଇଣ୍ଡିଗୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଇଣ୍ଡିଗୋ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ବିମାନକୁ ଯାଞ୍ଚ ପାଇଁ ନିଆଯାଇଛି। ନମ୍ବର 27, ଚୀନର ପରମାଣୁ କେନ୍ଦ୍ରରୁ ତେଜସ୍କ୍ରିୟ ଲିକ୍, 7 ଦିନ ଖବର ଚାପି ରଖିଛି ବେଜିଂ। ଚୀନର ଏକ ନ୍ୟୁକ୍ଲିୟର ପ୍ଲାଣ୍ଟରେ ହୋଇଥିବା ଲିକ୍ କାରଣରୁ ଭୟର ବାତାବରଣ ଖେଳିଯାଇଛି। ଗୋଟିଏ ସପ୍ତାହ ପୂର୍ବରୁ ହୋଇଥିବା ଏହି ଲିକ୍ ଘଟଣା ଚୀନ ଏବେ ସୁଦ୍ଧା ଲୁଚେଇ ରଖିଥିଲା, କିନ୍ତୁ ସତ ସାମ୍ନାକୁ ଆସିଛି। ଏହି ପ୍ଲାଣ୍ଟରେ ଫ୍ରାନ୍ସର ପାୱାର ଗ୍ରୁପ୍ ଇଡିଏଫ୍ର 30% ସେୟାର ରହିଛି। ଇଡିଏଫ୍ ଏହି ଲିକ୍କୁ ନେଇ ଯାଞ୍ଚ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଏହି ଲିକ୍ ହୋଇଛି, ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ। ସିଏନ୍ଏନ୍ ରିପୋର୍ଟ ଅନୁସାରେ ଚୀନର ପର୍ଲ ରିଭର ଡେଲ୍ଟା ଅଞ୍ଚଳରେ ଏହି ପ୍ଲାଣ୍ଟ ରହିଛି। ଗତ ଏକ ସପ୍ତାହ ଧରି ଆମେରିକା ସରକାର ଏହି ଲିକ୍କୁ ନେଇ ଆକଳନ କରୁଥିଲେ। ତେବେ ଫ୍ରାନ୍ସ କମ୍ପାନୀ ଏନେଇ ଆମେରିକାର ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଏନର୍ଜିକୁ ସାହାଯ୍ୟ ମାଗୁଛି। କମ୍ପାନୀ ରେଡିଓଲୋଜିକାଲ ବିପଦକୁ ନେଇ ଚେତାବନୀ ମଧ୍ୟ ଦେଇଛି। ପ୍ଲାଣ୍ଟରୁ ରେଡିଓଆକ୍ଟିଭ ବିକିରଣ ହେଉଥିବା କୁହାଯାଉଛି। ନମ୍ବର 28, ଶ୍ରୀଲଙ୍କା ଗସ୍ତରେ ରାହୁଲ ଦ୍ରାବିଡ଼ ହେବେ ଟିମ୍ ଇଣ୍ଡିଆର କୋଚ୍। ବିସିସିଆଇ ସଚିବ ଜୟ ଶାହ ନିଶ୍ଚିତ କରିଛନ୍ତି ଯେ ଭାରତର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ ଶ୍ରୀଲଙ୍କାରେ ସୀମିତ ଓଭର ସିରିଜରେ ଦଳକୁ ପ୍ରଶିକ୍ଷଣ ଦେବେ। କଲମ୍ବୋ ସ୍ଥିତ ଆର୍ ପ୍ରେମଦାସା ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଶିଖର ଧୱନଙ୍କ ନେତୃତ୍ୱାଧୀନ ଦଳ ତିନିଟି ଦିନିକିଆ ଏବଂ ଟି-20 ଖେଳିବାର ଯୋଜନା ରହିଛି। ବିସିସିଆଇ ସଚିବ କହିଛନ୍ତି ଯେ ରାହୁଲ ଶ୍ରୀଲଙ୍କା ସିରିଜ ପାଇଁ ଦଳକୁ ପ୍ରଶିକ୍ଷଣ ଦେବେ। ପ୍ରଥମ ଦିନିକିଆ ମ୍ୟାଚ୍ ଜୁଲାଇ 13ରେ ଖେଳାଯିବ, ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜୁଲାଇ 16ରେ ଏବଂ ତୃତୀୟ ଦିନିକିଆ ମ୍ୟାଚ୍ ଜୁଲାଇ 19ରେ ଖେଳାଯିବ। ସେହିପରି 22 ଜୁଲାଇରେ ପ୍ରଥମ ଟି-20 ମ୍ୟାଚ୍, 24 ଜୁଲାଇରେ ଦ୍ୱିତୀୟ, 27 ଜୁଲାଇରେ ତୃତୀୟ ଟି-20 ଖେଳାଯିବ। ସମସ୍ତ ମ୍ୟାଚ୍ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ।
ନମ୍ବର 29, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଘୋଷଣା ହେଲା ଭାରତୀୟ ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଏନେଇ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଦଳର ଅଧିନାୟକ ରହିଛନ୍ତି ବିରାଟ କୋହଲି ଓ ଉପ ଅଧିନାୟକ ରହିଛନ୍ତି ଅଜିଙ୍କ୍ୟ ରାହାଣେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଜୁନ୍ 18 ତାରିଖରେ ଏହି ମ୍ୟାଚ୍ ଆରମ୍ଭ ହେବ। ଭାରତୀୟ ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ତେଜେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ହନୁମା ବିହାରୀ, ରିଷଭ ପନ୍ତ, ରିଦ୍ଧିମାନ ଶାହ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା, ମହମ୍ମଦ ସାମି, ଉମେଶ ଯାଦବ, ମହମ୍ମଦ ସିରାଜ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମ୍ବର 30, କୋପା ଆମେରିକା ଫୁଟବଲ ଆରମ୍ଭ, ବ୍ରାଜିଲ ଓ କଲମ୍ବିଆର ବିଜୟ। ଭାରତୀୟ ସମୟ ସୋମବାର ଭୋରରୁ ବ୍ରାଜିଲରେ କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ମୁଖ୍ୟତଃ ଦକ୍ଷିଣ ଆମେରିକାର ରାଷ୍ଟ୍ରମାନଙ୍କୁ ନେଇ ନିୟମିତ ଆୟୋଜିତ ହେଉଥିବା କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ଆୟୋଜକ ବ୍ରାଜିଲ ସହ କଲମ୍ବିଆ ଦଳ ବିଜୟୀ ହୋଇଛନ୍ତି। ଗତଥରର ଚାମ୍ପିୟନ ଦଳ ବ୍ରାଜିଲ 3-0 ଗୋଲରେ ଭେନେଜୁଏଲାକୁ ପରାସ୍ତ କରିଥିବା ବେଳେ କଲମ୍ବିଆ 1-0 ଗୋଲରେ ଇକ୍ୱେଡରକୁ ପରାସ୍ତ କରିଛି। ଉଭୟ ମ୍ୟାଚ୍ ଗ୍ରୁପ୍ ବିର ଥିବା ବେଳେ ଏଥିରେ ବିଜୟୀ ହୋଇ ବ୍ରାଜିଲ ଓ କଲମ୍ବିଆ 3 ପଏଣ୍ଟ ସହ ଟେବୁଲର ପ୍ରଥମ ଦୁଇଟି ସ୍ଥାନରେ ରହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।